ଦିଗ୍ବିଜୟ, ମୁଁ ଦିଗ୍ବିଜୟ କାହାନ୍ତି?
ମୁଁ ଏଇଠି। ମୁଁ ଏଇଠି।
ଆରେ, ତମମାନେ ଛିଡ଼ା ହେଲା କ'ଣ? ଯାଅ ଏଠୁ।
ଏ ଅପରାଜିତା, ତୁ ତାହେଲେ ନିଶ ଦାଢ଼ି ଲଗେଇକି ପଇଁଆ ହେଇକି ମୋ ସହିତ ଖେଳିବାକୁ ଚାହୁଁଛୁ? ମୋ ସାଙ୍ଗରେ ଏମିତି ଖେଳିବାକୁ ତୋର ସାହସ ହେଲା କେମିତି?
ଏଇ ଫୁଲମତି, ଲୁହାକୁ ଲୁହାରେ ପାଣି ଦିଆଯାଏ, ଭୁଲିଗଲୁଣି କି? ତୁ ମୋ ସାଙ୍ଗରେ ଯାହା କରୁଛୁ, ମୁଁ ବି ତୋ ସାଙ୍ଗରେ ସେୟା କଲି।
ଏଇ,
ଭାଙ୍ଗିଦେବି ତୋ ହାଡ଼କୁ, ଭାଙ୍ଗିକି ପୁରା ପାଉଡର କରିଦେବି।
ଏ ଶୋଇନି, ବେଶୀ ଆଉ ରଙ୍ଗ ଦେଖାନି ହେଲା। ଅପରାଜିତା ମୋର ଆଉ ମୁଁ ଅପରାଜିତାଙ୍କର। ଆମ ଦି ଜଣ ଭିତରେ ଯିଏ ବି ପଶିବ ତା ମରିବାଟା ଫାଇନାଲ।
ମାରିଦେବି, ମାରିଦେବି ମୁଁ ତାକୁ।
ଏ ହାତ ଘଷା, ହାତ ଘଷା ନାହିଁ ତ।
ନାଇଁ ତ କ'ଣ କରିବ? ହଁ।
ଏ ଯୋଉ ଡାହାଣ ହାତଟା ଉଠଉନୁ, ଆଉ ଭାଙ୍ଗିକି ବାଁ ହାତରେ ଧରେଇଦେବି।
କ'ଣ?
ଏ ଶୋଇନି, ତୁ ହନିମୁନ୍ ଆସିବାକୁ କହିଲୁ, ମୁଁ ଆସିଲି।
କ'ଣ ହେଲା? ତମେ ମତେ ତୁ କହୁଛ?
ହଁ, ତମେ କହିବା ଯୋଗ୍ୟ ବି ତୁ ନୁହେଁ ନା। ଅପରାଜିତା ମୋ ସ୍ତ୍ରୀ, ତୁ ତ ମୋର 2 ଦିନ ଅତିଥି, ତୋ ସହିତ ହନିମୁନ୍ ତ ଟୋଟାଲ ଅସମ୍ଭବ।
ମୁଁ ବହୁତ ଭଲରେ ଜାଣିପାରୁଛି ଏ ସବୁ କାମ ସେ ବରୁଣର। ଉପରେ ମିଠା ମିଠା କଥା କହି ଭିତରେ ସେ ହିଁ ମୋର ସର୍ବନାଶ କରିଛି।
ବୁଝିଗଲୁ ନା ଏବେ? ଦୟାକରି ତୁ ଆଉ ଡେରି କରନା, ନହେଲେ ତୋ ସାଙ୍ଗରେ ସାରା ଜୀବନ ଠିକ ଏମିତି ହିଁ ହବ। ତୁ ଚେଷ୍ଟା କରିଥିଲୁ ଆମେ ଦି ଜଣ ଅଲଗା ହେଇଯିବୁ, କିନ୍ତୁ କେବେ ବି ନୁହେଁ।
ଠିକ ଅଛି, ଆସୁଛି ମୁଁ। ଏ ଅପରାଜିତା।
ଏ ଚୁପେ। ସୋଇନି, ସତ ଯୋଉଟା ନା ସେଟା ସ୍ୱୀକାର କରିବା ଶିଖ। ଅପରାଜିତା, ମୋ ଭିତରେ ପଶିବାକୁ ଆଉ ଚେଷ୍ଟା ବି କରନା, ନହେଲେ ସାରା ଜୀବନ ମାଲୁଆ ହେଇ ଘରଟାରେ ପଡ଼ି ରହିଥିବ।
ରୁହ, ମୁଁ ତମମାନଙ୍କୁ ଦେଖିନେବି।
ଦୟାକରି ବେଶୀ ଆଉ ଦେଖନି, ଏବେ ଯା ଭଡ଼ା ଗାଡ଼ି ଦେଖିବୁ।
ମାନେ?
ମାନେ ଏଇଆ ଯେ ଦିଗ୍ବିଜୟଙ୍କର ମୋର ତ ଏଠୁ ଚାଲିଯିବୁ, ତୁ ଏଠୁ କେମିତି ଯିବୁ ସେ କଥା ଚିନ୍ତା କରିବା ଦାୟିତ୍ୱ ତୋର।
ବାଏ ସୋଇନି, ବାଏ। ହଁ, ଆଉ ଦେଖେ, ଏବେ ତ ତେଲ ତେଲି ଏକାଠି ଆଉ ପିଡ଼ିଆ ବାହାରେ।
ରାଜୁ, ତୁ
ରହିଯାନି, ତାକୁ ଟିକେ ଘରେ ବସିବାକୁ ଦେ, ତାକୁ ରେଷ୍ଟ ଦରକାର ହେଉଛି। ଆନି, ତୁ ଗୋଟେ କାମ କର, ତୁ ରାଜୁ ପିଇବା ପାଇଁ ପାଣି ଟିକେ ନେଇଆ।
ହଁ ଭାଇ, ଆଣୁଛି। ରାଜୁ, କାୟା, ତୋ ଆଖିକି ଦେଖାଯାଉ ନା କଣ? ଆରେ ମା, ପଡ଼ିଯିବୁ ତୁ, ଦେଖିକି।
ରାଜୁ, ତମେ ଏମିତି କାହିଁ କଲ ରାଜୁ? ତମର ଏମିତି କରିବାର ନଥିଲା ରାଜୁ।
ମୁଁ ହାରିନି କାୟା, ଜିତିଛି ମୁଁ। ଦେଖ, ତମକୁ ବାହା ହେବା ପାଇଁ ଲକ୍ଷେ ଟଙ୍କାର ଚ୍ୟାଲେଞ୍ଜ ଥିଲା ନା, 5 ଲକ୍ଷ ଆଣିଛି ମୁଁ, 5 ଲକ୍ଷ ନିଅ।
ଥାଉ ରାଜୁ, ଦୁନିଆ ଆଖିରେ ମୁଁ ଛୋଟ ହେଇସାରିଲିଣି, ଆଉ ଛୋଟ ହେବାକୁ ଚାହୁଁନି।
ଯାହା ହବାର ଥିଲା ହେଇସାରିଛି, ଆଉ ଭାବିକି କିଛି ଲାଭ ନାହିଁ। ଏ ଦୁନିଆରେ ଅନେକ ଲୋକ ଗୋଟାଏ କିଡନୀରେ ବଞ୍ଚିଛନ୍ତି। ଯଦି ରାଜୁ ତା ପ୍ରେମ ପାଇଁ ଗୋଟେ କିଡନୀ ହରେଇ ବସିଛି, ତାହେଲେ ଠିକ୍ ଅଛି, ତାର ଆଉ ଗୋଟେ କିଡନୀ ସେ ଆରାମସେ ବଞ୍ଚିପାରିବ। ବାସ୍ ଏଇ ସମୟରେ ରାଜୁକୁ କାୟାର ହେଲ୍ପ ଦରକାର। କାନ୍ଦେନି, କାନ୍ଦେନି କାୟା, ପ୍ଲିଜ୍ କାନ୍ଦେନି। ଏ ଦୁନିଆରେ ସବୁଠୁ ବଡ଼ ଶକ୍ତି ହେଉଛି ପ୍ରେମ, ଆଉ ଏ ପ୍ରେମରେ ରାଜୁର ଆଉ ତୋର ଜିତି ଯାଇଛ କାୟା। କାନ୍ଦେନି, ରିଲାକ୍ସ।
କିନ୍ତୁ ମୁଁ ହାରି ଯାଇଛି ବରୁଣ, ଦୁନିଆ ଆଖିରେ ଏବେ ମୁଁ କୁମାତା। ମୋର ଏମିତି ଭୁଲ କରିବାର ନଥିଲା।
ଯାହା କୁହ, ସୋହିନୀକୁ କିନ୍ତୁ ଗୋଟେ ବଢ଼ିଆ ଲେସନଟେ ମିଳିଲା। ସେ ଆଉ ତମକୁ ତ ଅସୁବିଧାରେ ପକେଇବନି।
ସୋହିନୀକୁ ଲେସନ୍ ମିଳିବା ସତ, କିନ୍ତୁ ସେ କୁକୁର ଲାଙ୍ଗୁଡ଼ କେବେ ବି ସିଧା ହବନି।
ହେ ନା ମ।
ଆରେ ହଁ ଦିଗ୍ବିଜୟ, ଏବେ ବି ସୋହିନୀ ଜମା ବି ଚୁପ୍ ହେଇ ବସିନଥିବ। ସେ ଆମକୁ କିଛି ନା କିଛି ନୂଆ ଅସୁବିଧାରେ ପକେଇବା ପାଇଁ ଯୋଜନା ଆରମ୍ଭ କରୁଥିବ।
ଆରେ ଜଲ୍ଦି ତ ଗାଡ଼ି ଚଲାଅ, ତମକୁ ଗାଡ଼ି ଚଲା ଆସେନି ନା କ'ଣ? ମୋର ଗୋଟେ ଗାଡ଼ିକୁ ଫଲୋ କରିବାର ଅଛି, ଆଉ ସେ ଗାଡ଼ି ତ ଅନେକ ଆଗକୁ ଯାଇସାରିବଣି।
ମ୍ୟାଡ଼ାମ, ଗାଡ଼ି ଘଣ୍ଟା 80 ଛୁଇଁଲାଣି, ଆଠୁ ସ୍ପିଡ଼ ଚଲେଇ ହେବନି। ଯଦି ନିହାତି ଦରକାର ଆପଣ ଅଲଗା ଗାଡ଼ି କରି ପଳାନ୍ତୁ।
କ'ଣ ହେଲା, ଗାଡ଼ିଟା କାହିଁ ରଖିଲ?
କାହିଁକି ନା ଆମର 80 ସ୍ପିଡ଼ରୁ ଅଧିକା ଯିବାର ନାହିଁ, ଆପଣ ଅଲଗା ଗାଡ଼ି ଦେଖନ୍ତୁ।
ନା, କେବେ ବି ନୁହଁ, ତମେ ଏମିତି କରିପାରିବନି।
ପ୍ଲିଜ୍ ମ୍ୟାଡ଼ାମ, ଆପଣ ମୋ ଗାଡ଼ିରୁ ଓହ୍ଲେଇଲେ।
କିନ୍ତୁ
ଆପଣ ମୋ ଗାଡ଼ିରୁ ଓହ୍ଲେଇଲେ।
କାଲିଠୁ ଆମେ ଘର ଲୋକଙ୍କ ସାଥିରେ ଭଲରେ କଥା ବି ହେଇନେ। ତମେ ଘର ଲୋକଙ୍କ ସାଥିରେ ଭଲରେ କଥା ହେଇଛ ତ?
ହଁ, ଆମେ ତ ସକାଳୁ ସକାଳୁ ବାହାରିଗଲେ ନା, ତାପରେ ତମେ ବି ଏତେ ବ୍ୟସ୍ତ ହଉନି, ପହଞ୍ଚିଲେ ସିଧା କଥା ହେଇଯା।
ତଥାପି ତ ଗୋଟେ ଫୋନରେ କଥା ହେବା ଦରକାର ଥିଲା ନା।
କିଛି ଦରକାର ନାହିଁ ନା, ମୁଁ ପହଞ୍ଚିଲେ ସେମାନଙ୍କୁ ସିଧା ସରପ୍ରାଇଜ ଦେବି। ଆଉ ହଁ, ଘରର ସମସ୍ତଙ୍କୁ ଜଣେଇଛି ଆମ ପ୍ଲାନ୍ ସକ୍ସେସ୍।
ଇଡିଏଟ୍ ଡ୍ରାଇଭରଟା ମତେ ରାସ୍ତା କଡ଼ରେ ଓହ୍ଲେଇ ଦେଇ ଚାଲିଗଲା। ଏ ଅପରାଜିତା ମତେ ସର୍ଦ୍ଦାର ବେଶରେ ଭୟଙ୍କର ଭାବରେ ଠକିଛି। ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ହେଲେ ଆଳି ଆଣ୍ଟି ତ ମତେ କହିଥିଲେ କି ଅପରାଜିତା ଏଠିକି ଆସିଛି ବୋଲି, ହେଲେ ମୁଁ କେମିତି ଜାଣିଥାନ୍ତି ଯେ ଅପରାଜିତା ସର୍ଦ୍ଦାର ବେଶରେ ଆସିଛି ବୋଲି? ଯାହା ହେଲା ହେଲା, ହେ ଭଗବାନ, ମତେ ଏବେ ଯେମିତି ବି ହଉ ଘରେ ପହଞ୍ଚିବାକୁ ପଡ଼ିବ। ହେଲେ ମୁଁ ଏବେ ଘରେ କେମିତି ପହଞ୍ଚିବି କେଜାଣି?
ବହୁତ ହେଇଗଲା ରାଜୁ, ବହୁତ ହେଇଗଲା।
ମୁଁ ଆଜି ହିଁ ବ୍ରାହ୍ମଣକୁ ଫୋନ କରିବି, ଆଉ ଆଜି ହିଁ ମୋ ଝିଅ ଜୋଇଁଙ୍କର ବାହାଘର ହବ।
ଓ ମାଇ ଡେଭଲ, ବାହାଘର କ'ଣ ଗୁଟକା କିଣିବା କଥା ହେଇଛି ନା କ'ଣ? ରାସ୍ତା କଡ଼ରେ ଗାଡ଼ି ରଖ ଆଉ କିଣିଦବ।
ଯଦି ବାହାଘର ଗୁଟକା କିଣିବା ଭଳି କାମ ହେଇଥାନ୍ତା, ତାହେଲେ ତୁ ଏଯାଏଁ ବାହା ହେଇନୁ କ'ଣ ପାଇଁ ଆଳିଅପା? ତୁ ତୋ ନିଜ ଔକାତରେ ରହ। ଭାଇ କହିଲେ ମାନେ ଏ ବାହାଘର ହବ, ବାସ୍।
ଆଉ ନୁହଁ ତ କ'ଣ କି କଥା? ନାଇଁ, ଚାଲୁ ଚାଲୁ ଚାଲୁ। ଆମେ ଭାଇ ଭଉଣୀଙ୍କର ସିନା ଦୋଷ ଥିଲା ବୋଲି ଆମେ ବାହା ହେଇପାରିଲୁନି, କିନ୍ତୁ ଆମେ ବାହା ହେଲୁ ନାହିଁ ବୋଲି ଯେ ଆଉ କିଏ ଦୁନିଆରେ ବାହା ହେବେନି, ୟାର ବି ତ କିଛି ମାନେ ନାହିଁ ନା। ହବା ଦରକାର ବାହାଘର।
ତମେ ଚୁପ୍ ରୁହ ଭାଇ।
କି କଥା କିରେ, ଗୋଟେ ବାହାଘର କଥା, ଯଦି ଗୋଟେ ବାହାଘର ହବ ସେଟା ବଡ଼ ଆକାର ହବା କଥା ନା? ନା ଏଇ ଯୋଉ ଗାଁ ଦୋକାନ ପ୍ରତିଷ୍ଠା କଲା ଭଳିଆ ଗୋଟେ ବ୍ରାହ୍ମଣ ଦି ତିନିଟା ସେଉ ଦି ତିନିଟା କମଳା ଏଇ ସବୁ ରଖିକି ପୂଜା କରିବ। ଆରେ ବାହାଘରଟା ବାହାଘର ଭଳିଆ ହବା ଦରକାର।
ମୋ ବାହାଘର ବିଷୟରେ କହିବାକୁ ତମେ ମାନେ କିଏ?
ଆଳିଲ।
କ'ଣ ହେଲା ବ୍ରୋ?
ଦେଖ ମୋରି ଝିଆରୀ ମତେ କେମିତି କହୁଛି ଦେଖ।
ବ୍ରୋ, you know, ଏ ବାହାଘର କଥା ଶୁଣିଲେ ମତେ ବହୁତ ଇରିଟେଡ୍ ଲାଗେ। ଆଜି ପର୍ଯ୍ୟନ୍ତ କହିପାରିଲେନି ବୋଲି ବାହା ହେଇପାରିଲେନି, ବଟ୍ କାୟାକୁ ଦେଖ। ଆଚ୍ଛା କାୟା, ତୋ ନିଜ ବାହାଘର କଥା ତୁ ନିଜ ମୁହଁରେ କହୁଛୁ, ତୁ ଏମିତି କୋଉ ସଲମାନ ଖାନକୁ ବାହା ହଉଛୁ ନା କ'ଣ?
ମୋ ରାଜୁକୁ କାହା ସାଙ୍ଗରେ ତୁଳନା କରନି। ମୋ ରାଜୁ କୋଟିଏରେ ଗୋଟିଏ। ଦୟାକରି ଅଯଥାରେ।
ହଁ, କ'ଣ ଅଯଥାରେ? ନା ନାଇଁ, କ'ଣ ଅଯଥାରେ କହୁଛୁ? ଆଁ।
ନାଇଁ ବଡ଼ ବାବା, କାୟା କହୁଛି କି ଟ୍ରାଫିକ୍ ବହୁତ ଭିଡ଼ ଅଛି, ତମେ ଚୁପଚାପ ଯାଇକି ପାର୍କିଂରେ ଛିଡ଼ା ହୁଅ, ଅଯଥା ଘଟଣାକୁ ବଢ଼ାଅନି। ହଁ, ଏମିତିରେ ରାଜୁର ଦେହ ବହୁତ ଖରାପ ଅଛି, ସେ ଯାଇକି ରେଷ୍ଟ କରୁ। ବ୍ରାହ୍ମଣ ଆସନ୍ତୁ, ଆମେ ସମସ୍ତେ ତାଙ୍କୁ ପଚାରିବୁ ଯେ ତିଥିବାର ଦୃଷ୍ଟିରୁ ଆଜି ଦିନଟି ଭଲ ହବ ନା ଆଉ କେବେ ବାହାଘର ହବ।
କ'ଣ ହେଲା ଗାଡ଼ିର? କିଛି ମେଜର ପ୍ରୋବ୍ଲେମ ନୁହେଁ ତ?
ଦେଖୁଛି।
ଗାଡ଼ିଟା ଏଇ ମଝି ରାସ୍ତାରେ ହିଁ ଖରାପ ହବାର ଥିଲା।
ଏ ମୋ ଦ୍ୱାରା ହବନି, ମେକାନିକ୍ ଡକେଇବାକୁ ପଡ଼ିବ।
ଫାଙ୍କା ଜାଗା, ଗ୍ୟାରେଜ କାହିଁ ଯେ ମେକାନିକ ମିଳିବ?
କାମ କର, ଗୋଟେ ମିନିଟ୍ ଠିଆ ହେଇଥା, ମୁଁ ଦେଖିକି ଆସୁଛି ମେକାନିକ୍।
ରହ ଅପରାଜିତା, କ'ଣ ଗାଡ଼ି ଖରାପ ହେଇଗଲା?
ହୁଁ,
ତୁ କହିବୁ ଯଦି ମୁଁ ତମକୁ ହେଲ୍ପ କରିପାରେ।
ତୋର କୌଣସି ବି ହେଲ୍ପ ଆମକୁ ଦରକାର ନାହିଁ।
ଆରେ ମୋ ସାଙ୍ଗରେ ଯିବ ତ ଆମେ ସାଙ୍ଗ ହେଇକି ଘରେ ପହଞ୍ଚିବା, ନଚେତ୍ ମୁଁ ଆଗ ଘରେ ପହଞ୍ଚିଯିବି।
ହଁ, ତୁ ତ ମଙ୍ଗଳ ଗ୍ରହରେ ଆଗେ ଯାଇ ପହଞ୍ଚିଯିବୁ ନା, ସେଥିପାଇଁ ପ୍ରେସ୍ ବାଲା ତ ପଛରେ ପଡ଼ିଯିବେ।
ବିପଦରେ ପଡ଼ିକି ବି ଏତେ ରଙ୍ଗ ଦେଖାଉଛୁ।
ରଙ୍ଗବତୀକୁ ଠିକ୍ ଏମିତି ରଙ୍ଗ ଦେଖିବା ଉଚିତ। ତୁ ଚୁପଚାପ ଆଗରେ ପଳେଇଯା। ଦିଗ୍ବିଜୟ ମେକାନିକକୁ ନେଇକି ଆସିଲେ ଆମେ ଗାଡ଼ି ଠିକ୍ କରି ପଛରେ ପହଞ୍ଚିଯିବା।
ଓକେ, ଆଜିକାଲି ତ କାହାର ଉପକାର କରିବା ବି ଅନୁଚିତ ନା।
ରହ, ଶୋଇନି।
କ'ଣ ହେଲା?
ତୁ ଏ ଗାଡ଼ିରେ ଯାଆନା।
ମାନେ?
ଡ୍ରାଇଭର ଆଉ ତା ସାଙ୍ଗରେ ଯେଉଁ ଲୋକ ଅଛି ସେମାନେ ଜମା ବି ଭଲ ଲୋକ ନୁହନ୍ତି।
ଆରେ ସେ ଲୋକଟା ଡ୍ରାଇଭରର ସମ୍ପର୍କୀୟ ଭାଇ, ଲଙ୍ଗ ଜର୍ଣ୍ଣି ତ ସେଥିପାଇଁ ଡ୍ରାଇଭର ତାକୁ ବାଟରେ ଉଠେଇଲା।
ଆରେ କହିଲି ନା ସେମାନେ ଭଲ ଲୋକ ନୁହନ୍ତି।
ଯଦି ସେମାନେ ସତରେ ଖରାପ ଲୋକ ଆଉ ବାଟରେ ମୋ ସହିତ କିଛି ଖରାପ କରନ୍ତି, ସେଥିରେ ତୁ ତ ଖୁସି ହବା କଥା ନା। ମୁଁ ଆସୁଛି।
ମାନେ କ'ଣ ପାଇଁ ଗାଡ଼ିରୁ ବାହାରିଲ? ତମମାନେ ଚାଲ, ମୋର ଏଠି ଗୋଟେ ମୁହୂର୍ତ୍ତ ବି ରହିବାର ନାହିଁ। ଏ ସ୍ତ୍ରୀ ଲୋକ ମତେ ଏକୁଟିଆ ଛାଡ଼ି ଦେଇ ଘରକୁ ଚାଲି ଯାଉଥିଲା। ମୁଁ ବି ୟାକୁ ରାସ୍ତା କଡ଼ରେ ଏକୁଟିଆ ଛାଡ଼ି ଦେଇ ଆଗ ଯାଇ ଘରେ ପହଞ୍ଚିବି।
ତମେ କାହିଁକି ଆମ ପାଖକୁ ଆସିବ? ଆମେ ତମ ପାଖକୁ ଆସିଗଲୁ ନା।
ଆମେ ଦୁଇ, ତମେ ବି ଦୁଇ। ସାଙ୍ଗ, ତୁ ସେପଟ ମ୍ୟାଡ଼ାମ ପାଖକୁ ଯା, ମୁଁ ଏପଟ ମ୍ୟାଡ଼ାମ ପାଖକୁ ଯାଉଛି।
ଗୋଟେ ଶୀତ ଦିନିଆ ବଢିଆ ପିକନିକ ହବ ସାଙ୍ଗ। ହ୍ୟାଲୋ ମ୍ୟାଡ଼ାମ, ମ୍ୟାଡ଼ାମ ମନା କରିବେନି ପ୍ଲିଜ।
ଏଇ ଆଗାନି କହିଦଉଛି, ମୋ ସ୍ୱାମୀ ଏଇଠି କୋଉଠି ଅଛନ୍ତି, ଆସିକି ପହଞ୍ଚିଯିବେ ତୋତେ ଅବସ୍ଥା ପୁରା ଖରାପ କରିଦେବେ।
ମୁଁ ପରା ତମ ସ୍ୱାମୀ। ଚାଲ, ତମ ଦୁଇ ଜଣଙ୍କୁ ଗାଡ଼ିରେ ନେଇ ଆମେ ଜଙ୍ଗଲକୁ ପଳେଇବୁ।
ଏଇ ଛାଡ଼, ଛାଡ଼ ମୋ ହାତ,
ଛାଡ଼ିବିନି,
ଛାଡ଼ ମୋ ହାତ,
ଛାଡ଼ିବିନି, ଛାଡ଼ିବା ପାଇଁ ଧରିନି ମ୍ୟାଡ଼ାମ।
ଛାଡ଼ ମୋ ହାତ, ସହିନି ଦୌଡ଼, ଛାଡ଼, ଛାଡ଼
ଆଉ ଆମ ହାତରୁ ଖସିବା ଏତେ ସହଜ ନୁହଁ ମ୍ୟାଡ଼ାମ।
ଛାଡ଼ ମୋ ହାତ, ଛାଡ଼, ଛାଡ଼ ମୋ ହାତ,
ମତେ ମାରିଲୁ ନା ଆଜି ତତେ।
ଛାଡ଼ ମୋ ହାତ,
ଛାଡ଼ିବାର ଚାନ୍ସ ନାହିଁ ତତେ।
ମୋ ହାତ ଛାଡ଼ିଦେ, ନଚେତ ତୋତେ ତାର ପରିଣାମ ଭୋଗିବାକୁ ପଡିବ।
ମତେ ପରିଣାମ ଦେଖ,
ଛାଡ଼,
ପରିଣାମ ଦେଖ।
ତୋ ବୋପା।
ତୁ ଆମକୁ ଚିହ୍ନିନୁ ଭାଇ।
ଆଚ୍ଛା, ଆଧାର କାର୍ଡଟା ଦେଇ ଦଉନୁ, ଚିହ୍ନିଯିବି।
ଦେଖ ମୋ ହିରୋ କେମିତି ତୋର ଏବେ ବ୍ୟାଣ୍ଡ ବଜାଉଛି। ଦିଗ୍ବିଜୟ!
ହର ହର ମହାଦେବ। ଏବେ କେମିତି ଧୁଲେଇ ହଉଛି ଦେଖ।
ମାନୁନଥିଲୁ ନା, ଏବେ ଦେଖିଲୁ ତ? ଖାଲି ଦିଗ୍ବିଜୟ ଏମାନଙ୍କ କଥା ବୁଝି ସାରନ୍ତୁ, ତାପରେ ମୁଁ ତୋ କଥା ବୁଝିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।